ଆସନ୍ତା ୧୨ ତାରିଖରୁ ଆରମ୍ଭ ହେବ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ। ଅଲାରନାଥ ପୀଠ ୧୫ ଦିନ ପାଇଁ ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ରାଜ୍ୟ ବାହାରୁ ଦୈନିକ ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀଙ୍କର ଭିଡ଼ ଲାଗିବ ଏ ପୀଠରେ। ଏହାକୁ ଦୃଷ୍ଟିରେ ରଖି ବିଧାୟିକା ଉପାସନା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅଲାରନାଥ ମନ୍ଦିର ଆନନ୍ଦବଜାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ସହିତ ପୋଲିସ ବିଭାଗ ତରଫରୁ ପୁରୀ ସଦର ଏସ୍ଡିପିଓ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମ୍ୟାନିଫେଷ୍ଟ କରନ୍ତି ଏଇଠି ମହାପ୍ରଭୁ ଅଲାରନାଥଙ୍କ ରୂପରେ। ଏତେ ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ସ୍ଥାନ ଆଉ ଏତେ ସ୍ପିରିଚୁଆଲ ବିଲିଫ ରହିଛି ଲୋକଙ୍କର। ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ସେଇ ସବୁ ସୁବିଧା ପାଆନ୍ତି ନାହିଁ ଯୋଉଟା ସେମାନେ ପାଇବା ଯୋଗ୍ୟ ଏଇଠି ଏତେ ପବିତ୍ର ଆଉ ଏତେ ବଡ଼ ପୀଠରେ। ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଆଜି ଆମେ ସମସ୍ତେ ମିଶିକି ଏହା ମଧ୍ୟ ସଂକଳ୍ପ କରିଛୁ। ଅଣସର ପୂର୍ବରୁ ଯେତେ ଜୋଶର ସହ ଆଜି ଆମେ ବସିଛୁ, ବୈଠକ କରୁଛୁ, ଅଣସର ପରେ ମଧ୍ୟ ବସିବୁ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ଆମ ସବୁ ସମସ୍ୟା ଗୁଡ଼ିକ ଜଣେଇବୁ ଏବଂ ପରମାନେଣ୍ଟ ସମାଧାନ।
ଯେତେ ପ୍ରକାରର ସହଯୋଗୀ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେକୁ ଆଗରୁ ଟାସ୍କ ତାଙ୍କର ଆସାଇନ୍ ଟାସ୍କ କୁହାଯାଇଛି। ଆଜି କେତେ ପ୍ରୋଗ୍ରେସ୍ ହେଇଛି ଆଉ କେତେ ଦିନ ଭିତରେ ସାରିବେ, ସ୍ପେସିଫିକ୍ ଟାଇମ୍ ଆଜି ନିର୍ଘଣ୍ଟ ହେଇଛି। ସମସ୍ତେ ସବୁ ଡିପାର୍ଟମେଣ୍ଟ ମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ୫ ତାରିଖ ସୁଦ୍ଧା ସବୁ କାମ ସାରିବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଶା କରୁଛୁ ସବୁ କାମ ଏଥର ହେବ।
ଯେମିତି ଭକ୍ତମାନଙ୍କୁ କୌଣସି ଅଂଶୁଘାତ ଯଦି ଭବିଷ୍ୟତରେ হয়, ତାହେଲେ ସେଥିପାଇଁ ବି ମେଡ଼ିକାଲ ଟିମ୍ ସଜାଗ ଅଛନ୍ତି। ତାପରେ ଆମର ଫାୟାର ଷ୍ଟେସନ ବାଲା ଅଛନ୍ତି ରେଡ଼ି ହେଇକରି। ଇଏ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟ ବାଲା ଆଜି ଡକା ହେଇଥିଲା। ସମସ୍ତଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇ ବର୍ତ୍ତମାନ ସବୁ ଏ ନିମ୍ନଲିଖିତ ବିଷୟ ଆଲୋଚନା କରାହେଇକରି କେମିତି ଯାତ୍ରାଟା ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।